ଓଡିଆ ସିନେମା ଜଗତକୁ ନୁଆ ଏକ ଆଶା ଓ ଦିଗଦର୍ଶନ ଦେଖାଇଛି ମହିଳା ସ୍ୱାସ୍ଥ୍ୟକର୍ମୀ କେ.କ୍ରୀଷ୍ଣାଙ୍କ ଆତ୍ମଜୀବନୀ ଉପରେ ଆଧାରିତ ଚଳଚ୍ଚିତ୍ର ତେଜସ୍ୱିନୀ।
ଏ ଭାଇ, ଆକୁଳି ଭାଇ, ପଟା ବୁଡ଼ିଗଲା ରେ, ତାକୁ ବଞ୍ଚାଅ ରେ।
ଏହି ସିନେମା ଲୋକମାନଙ୍କ ପାଖରେ ଆଦୃତ ହେଉଥିବା ବେଳେ ଆନ୍ତର୍ଜାତିକ ସ୍ତରରେ ପୁରସ୍କୃତ ମଧ୍ୟ ହେଉଛି। 2016 ମସିହାରେ କେ.କ୍ରୀଷ୍ଣା କୁମାରୀଙ୍କୁ ଅନବରତ ସ୍ୱାସ୍ଥ୍ୟସେବା ଯୋଗାଇବା ଦିଗରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଷ୍ଟ୍ରପତିଙ୍କଠାରୁ ଶ୍ରେଷ୍ଠ ସେବିକା ଭାବେ ମର୍ଯ୍ୟାଦାଜନକ ସମ୍ମାନ ଦିଆଯାଇଥିଲା। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିର ନାଇଟିଙ୍ଗଲ ତଥା ଆକା ଭାବେ ସଭିଙ୍କ ଗହଣରେ ସୁପରିଚିତ କ୍ରିଷ୍ଣାଙ୍କ ଜୀବନୀ ଉପରେ ନିର୍ମାଣ ଏହି ଚଳଚ୍ଚିତ୍ରର ନାମ ତେଜସ୍ୱିନୀ ରଖାଯାଇଛି। ନିକଟରେ ଦମନ ଚଳଚ୍ଚିତ୍ର ବକ୍ସ ଅଫିସରେ ହିଟ୍ ହେବା ପରେ ତେଜସ୍ୱିନୀକୁ ମଧ୍ୟ ଭଲ ସଫଳତା ମିଳିବ ବୋଲି ଆଶା କରାଯାଉଛି।
16ଟି ଆୱାରନେସ୍ ମେସେଜ୍ ପାଇବେ। ଦେଖନ୍ତୁ, ଗୋଟେ ମେସେଜ୍ ଆମେ ଦେଲେ ଆମକୁ ବହୁତ କଷ୍ଟ ହୁଏ। ଆମେ ମାନେ ଗୋଟେ ଏକକାଳୀନ ସମସ୍ତଙ୍କୁ ଦେଇପାରୁନାହୁଁ, ଆମେ ଜଣ ଜଣକୁ ଜଣ ଜଣକୁ ବୁଝାଉଥାଉ। ତ ଏଥିରେ 16ଟା ମେସେଜ୍ ଅଛି। ହେଲ୍ଥର କୁହନ୍ତୁ, ରକ୍ତଦାନ କୁହନ୍ତୁ, ରାଜନୀତି କୂଟନୀତି ନୁହଁ, ରାଜନୀତି ସେବା, ସବୁ ଗୁଡ଼ାକ ଅଛି। ଆପଣମାନେ ଭଲ ପାଇବା ଦିଅନ୍ତୁ ଫିଲ୍ମ ଦେଖି, ଆପଣମାନେ ସମସ୍ତେ ଯାଆନ୍ତୁ, ଫିଲ୍ମଟା ଦେଖନ୍ତୁ।
ସିନେମା ମାଧ୍ୟମରେ ଲୋକଙ୍କ ପାଖରେ ଇଏ କଥା କାହାଣୀକୁ ପହଞ୍ଚେଇବାର ଗୋଟେ ପ୍ରୟାସ। ଚମତ୍କାର ଢଙ୍ଗରେ ନିର୍ଦ୍ଦେଶକ କୁନାଲ ପଟ୍ଟନାୟକ, ମୋ ସାନ ଭାଇ, ୟାକୁ ତିଆରି କରିଛନ୍ତି। ମୁଁ ମଧ୍ୟ ଏଥିରେ ସେ ଝିଅଟି ଯିଏ ଫିମେଲ୍ ପ୍ରୋଟାଗନିଷ୍ଟ ଅଛି, ବାପଟେ ଝିଅଟିର ସମ୍ପର୍କ ହଉ ବା ଗାଁରେ ଅନ୍ୟମାନଙ୍କ ସାଙ୍ଗେ ତାଙ୍କ ସମ୍ପର୍କ ହଉ ବା ଝିଅଟି ବଢ଼ିଲା ବେଳେ ଯେମିତି କଥା କହୁ, ଯେଉଁ ଝିଅଟି ତେଜସ୍ୱିନୀ ଚରିତ୍ର କରିଛି, କୃଷ୍ଣକୁମାରୀ ଚରିତ୍ର, ଚମତ୍କାର ଅଭିନୟ କରିଛନ୍ତି ଏବଂ ସମସ୍ତେ ସମସ୍ତଙ୍କର 100 ଭାଗ ଦେବାର ପ୍ରଚେଷ୍ଟା କରିଛନ୍ତି।
ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ତାଙ୍କ ଜୀବନରେ କିଭଳି ଭଲ କାମ କରିଛନ୍ତି, ଯାହା ସମାଜର ମଙ୍ଗଳ ହୋଇପାରିଛି, ସେହି ଆଧାରରେ ଏହି ସିନେମାଟି ନିର୍ମାଣ କରାଯାଇଛି। ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଏଏନ୍ଏମ୍ ଭାବେ କାର୍ଯ୍ୟ କରିବା ସହ ଜଣେ ସମାଜସେବୀ ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି କେ.କ୍ରୀଷ୍ଣା କୁମାରୀ, ତାହା ଏହି ସିନେମାରେ ପ୍ରଦର୍ଶିତ ହୋଇଛି। ଓଡ଼ିଆ ସିନେ ଜଗତର ବଛା ବଛା କଳାକାର ଏଥିରେ ଅଭିନୟ ମଧ୍ୟ କରିଛନ୍ତି। ଏହି ଚଳଚ୍ଚିତ୍ରର ସୁଟିଂ କୁକୁଡ଼ାଖଣ୍ଡି ସମେତ ଖୋର୍ଦ୍ଧାର ଆରିକମ ପଞ୍ଚାୟତରେ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ସିନେମାଟି 42ଟି ଦେଶର ବିଭିନ୍ନ ଭାଗରେ ପ୍ରଦର୍ଶନ ହୋଇ ଅନେକ ସମ୍ମାନ ପାଇସାରିଛି। ତେଣୁ ଖୁବ୍ ଶୀଘ୍ର ରୂପେଲି ପରଦାରେ ମୁକ୍ତିଲାଭ କରିବ ସିନେମା ତେଜସ୍ୱିନୀ ଦି ରେଡିଏଣ୍ଟ। ନିଜ କାର୍ଯ୍ୟଦକ୍ଷତା ପାଇଁ ସେ ରାଷ୍ଟ୍ରପତିଙ୍କଠାରୁ ମର୍ଯ୍ୟାଦାଜନକ ସମ୍ମାନ ମଧ୍ୟ ପାଇସାରିଛନ୍ତି।
ସିନେମା ଇଣ୍ଡଷ୍ଟ୍ରି ମରିନେଇ କି ମରିପାରିବନି। ଆଜି କ'ଣ ଅସୁବିଧା ଅଛି, ଆଣ୍ଠେଇ ପଡ଼ିଛି, ପୁଣି ସଳଖି ଛିଡ଼ା ହେବ, ଗୋଡ଼ ସଳଖି ଛିଡ଼ା ହେବ। ତେଣୁ କିଛି ଭଲ ସିନେମା ଲୋକ ଆଦର ଦିଅନ୍ତି, ଆଦର କରନ୍ତି। ଏଣୁ ତେଜସ୍ୱିନୀକି ସେମିତି ଆଦର କରିବେ ବୋଲି ମୁଁ ଆଶା କରିବି। କାରଣ ଇଏ ସିନେମା ଗୋଟେ ବାୟୋପିକ୍, ଜଣଙ୍କ ଜୀବନ କାହାଣୀ, ନାରୀକେନ୍ଦ୍ରିକ ସିନେମା। ତେଣୁ ପ୍ରାୟ ଓଡ଼ିଆ ସିନେମାରେ ଯେତେ ସବୁ ନାରୀକେନ୍ଦ୍ରିକ ସିନେମା ହେଇଛି, ପ୍ରାୟ ସବୁ ହିଟ୍ ହେଇଛି।
ବହୁତ କଷ୍ଟରେ ସେ ମୋତେ କାହାଣୀଟି ଦେଇଥିଲେ ଏବଂ ମୁଁ ତାକୁ ନିର୍ମାଣ କରି ଯେତେବେଳେ ଚଳଚ୍ଚିତ୍ରଟି କମ୍ପ୍ଲିଟ୍ ହେଇଗଲା, ମୁଁ ବହୁତ ଫେଷ୍ଟିଭାଲକୁ ପଠାଇଥିଲି। 42ଟି କଣ୍ଟ୍ରିରେ ବହୁତ ଆପ୍ରିସିଏଟ୍ କରିଥିଲେ ଫିଲ୍ମଟିକି ଏବଂ ମୋତେ 5ଟି ଆୱାର୍ଡ଼ ମିଳିଥିଲା। ଲଣ୍ଡନରେ ଆୱାର୍ଡ଼ ମିଳିଥିଲା, ଇଟାଲୀରେ 2ଟି ଆୱାର୍ଡ଼ ମିଳିଲା, ବେଷ୍ଟ ଡିରେକ୍ଟର ଏବଂ ବେଷ୍ଟ ସାଉଣ୍ଡ ଡିଜାଇନିଂ। ତାପରେ ଲୋନୋଭିଲା ଏବଂ 10th Dada Saheb Phalke ବି ମଧ୍ୟ ବେଷ୍ଟ ଏକ୍ସଲେନ୍ସ ଫିଲ୍ମ ମୋତେ ଆୱାର୍ଡ଼ ମିଳିଥିଲା। ବର୍ତ୍ତମାନ ଓଡ଼ିଶାରେ ରିଲିଜ୍ କରିବାକୁ ଯାଉଛି ଏ ଫିଲ୍ମଟି।
କୁନାଲ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରଟି ରିଲିଜ୍ ପରେ ଯେଉଁ ଅର୍ଥ ଆଦାୟ ହେବ, ତାହାକୁ ସମସ୍ତ ଦୃଷ୍ଟିହୀନ ବିଦ୍ୟାଳୟକୁ ପ୍ରଦାନ କରାଯିବ। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ସୁଶ୍ରୀ ରଥ। ଏଥିସହିତ ଅଭିନେତା କୁନା ତ୍ରିପାଠୀ, ପଲ୍ଲବୀ, ଜୟଲକ୍ଷ୍ମୀକୁ ମଧ୍ୟ ଏହି ସିନେମାରେ ଦେଖିବାକୁ ମିଳିବ। ମଦର ଟେରେସାଙ୍କୁ ଜୀବନର ଆଦର୍ଶ ଭାବେ ଗ୍ରହଣ କରିଥିବା କ୍ରିଷ୍ଣା ଏଥିପାଇଁ ବହୁତ ଖୁସି ଅଛନ୍ତି। ଜୀବନରେ ଅନେକ ସଂଘର୍ଷ କରି ସଫଳତା ପାଇଛି। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲୋକଙ୍କ ସେବା ଜାରି ରଖିବି ବୋଲି କହିଛନ୍ତି କ୍ରିଷ୍ଣା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।